ଆଜି ସଂକ୍ରାନ୍ତି, ମୁଁ ଟିକେ ସକାଳୁ ଆଜି ମନ୍ଦିର ଯାଉଛି। ଆଉ କୋଭିଡ଼ ପାଇଁ ତ ଭିତରକୁ ପୂଜା କରିବାକୁ ଛାଡ଼ୁନାହାନ୍ତି, ସେ ବାହାରୁ ହିଁ ପୂଜା କରିକି ଆସିବାକୁ ପଡ଼ିବ। ମୁଁ ଏଠି ଟିକେ ଫୁଲ କିଣିବାକୁ ଆସିଛି, ଆଉ ବେଲପତ୍ର ଫୁଲ ମୁଁ ନେଇକି ଟିକେ ଠାକୁରଙ୍କ ପାଖକୁ ଯିବି। ମୁଁ ଏଠୁ କଦଳୀ ବି ନେଇଯାଉଛି ଠାକୁରଙ୍କୁ ଟିକେ ଭୋଗ ଚଢ଼େଇବା ପାଇଁ। ଭିତରକୁ ଯାଇକି ତ ଭଗବାନଙ୍କୁ ଦର୍ଶନ କରି ହେଉନି, ବାହାରୁ ହିଁ ଧୂପ ଦୀପ ଦେବାକୁ ପଡ଼ୁଛି। ଆଉ ଏଇଠୁ ହିଁ ନନାମାନେ ଭୋଗ ନେଇ ଭିତରୁ ଭୋଗ କରି ଆଣି ଦେଉଛନ୍ତି। ଘର ପାଇଁ କିଛି କଦଳୀ ନେଇକି ଆସିଲି। ଦୋକାନରୁ କିଛି ମସଲା ବି ନେଇ ଆସିଲି ଘର ପାଇଁ, ସରିଯାଇଥିଲା। ମୁଁ ତ ମନ୍ଦିରରୁ ଯାଇକି ଆସିସାରିଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚାଲନ୍ତୁ। ଜୟ ଜଗନ୍ନାଥ, thank you.